କେନ୍ଦ୍ରାପଡ଼ାରେ ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। କହିଲେ ବିକାଶକୁ ଦେଖିପାରୁନାହାନ୍ତି ବିରୋଧୀ। ନିଦରେ ଶୋଇଥିବା ପିଲାଙ୍କୁ ଉଠାଇ ହେବ, କିନ୍ତୁ ଶୋଇବାର ଅଭିନୟ କରୁଥିବା ଲୋକଙ୍କୁ ଉଠାଇ ହେବ ନାହିଁ। ଓଡ଼ିଶା ଆଗକୁ ବଢ଼ିଲେ ସେମାନେ ସହିପାରୁନାହାନ୍ତି। ଓଡ଼ିଶାର ବିକାଶ ଦେଖିଲେ ଦୁଃଖୀ ହେଉଛନ୍ତି। ସେହିଭଳି ଲୋକ ଶୋଇ ରହିଲେ ରାଜ୍ୟର ମଙ୍ଗଳ ହେବ। ଏମିତି କିଛି କଥା କହି ଆଜି ପୁଣି ବିକାଶରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରାପଡ଼ାରେ ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। କହିଲେ ବିକାଶକୁ ଦେଖିପାରୁନାହାନ୍ତି ବିରୋଧୀ। ନିଦରେ ଶୋଇଥିବା ପିଲାଙ୍କୁ ଉଠାଇ ହେବ, କିନ୍ତୁ ଶୋଇବାର ଅଭିନୟ କରୁଥିବା ଲୋକଙ୍କୁ ଉଠାଇ ହେବ ନାହିଁ। ଓଡ଼ିଶା ଆଗକୁ ବଢ଼ିଲେ ସେମାନେ ସହିପାରୁନାହାନ୍ତି। ଓଡ଼ିଶାର ବିକାଶ ଦେଖିଲେ ଦୁଃଖୀ ହେଉଛନ୍ତି। ସେଭଳି ଲୋକ ଶୋଇ ରହିଲେ ରାଜ୍ୟର ମଙ୍ଗଳ ହେବ। ଏମିତି କିଛି କଥା କହି ଆଜି ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣମାନଙ୍କ ସମସ୍ତଙ୍କ ଘରେ ପିଲା ଛୁଆ ଥିବେ। ନିଦରେ ଥିବା ପିଲାକୁ ଉଠେଇ ହବ। କିଏ ପିଲା ଶୋଇ ପଡ଼ିଥିବେ, ନିଦରେ ଥିବେ, ସେ ପିଲାକୁ ଉଠେଇ ହବ। ଯଦି ନିଦର ଥିବା ଭଳିଆ ଡ୍ରାମା କରିଥିବ ପିଲା, ତାଙ୍କୁ କେବେ ଉଠେଇ ହବନି। ବହୁତ ଟାଇମ୍ ଲାଗିବ। ଆପଣ କେତେ ଚେଷ୍ଟା କଲେ ବି ତାଙ୍କୁ ଉଠେଇ ହବନି। ଆମ ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ରୂପାନ୍ତରୀକରଣ କାମ କରିଛନ୍ତି, ସେଇଟାକୁ ସେମାନଙ୍କୁ ଜଣା ପଡୁନାହିଁ। ସେମାନେ ଅପପ୍ରଚାରରେ ତାଙ୍କର ବିଶ୍ୱାସ ଅଛି। ଓଡ଼ିଶା ଯଦି ଆଗେ ବଢିଯିବ, ସେମାନେ ଦୁଃଖୀ ହେଇଯିବେ। ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ସବୁବେଳେ। ତାଙ୍କୁ କୋଉ ଜାଗାରେ ରଖୁଛନ୍ତି, ସବୁବେଳେ ସମ୍ମାନ ଦେଇକି ସେଇ ଜାଗାରେ ରଖିବା। ସେମାନେ ଚାଦର ଭିତରେ ନିଦରେ ରହିଲେ ବହୁତ ଭଲ ଓଡ଼ିଶା ପାଇଁ।